ସ୍ମୃତି ହେଉଛି ବିଗତ ଦିନର ଏକ ବିଳମ୍ବିତ ଅନୁଭୂତି। ସ୍ମୃତି ହେଉଛି ଦଗ୍ଧ ହୃଦୟର ବିତର୍କିତ ଦିନରାତି। ଏଠି ଖାଲି ସ୍ମୃତି ଅଛି, ସାଥୀ ବିନା ରାତି ଅଛି, କିନ୍ତୁ ପ୍ରୀତି କାହିଁ ନାହିଁ ତ? ଏଠି ଖାଲି ରାତି ଅଛି, ବିରହର ତାତି ଅଛି, ଜହ୍ନ କାହିଁ ନାହିଁ ତ? ମନେ ପଡ଼େ ଅଫିସ ସାମ୍ନାରେ ଥିବା ରାଧାଚୂଡ଼ା ଗଛର କଥା। ଖରାଦିନେ ଖୁବ୍ ପୁରିଲା ପୁରିଲା ଦିଶେ ଗଛଟି। ଘଞ୍ଚ ଶାଗୁଆ ପତ୍ର ସହିତ ହଳଦିଆ ଫୁଲ ସବୁ ଖୁବ୍ ମନ ଭରି ହସନ୍ତି। ଆଉ ସେମାନଙ୍କୁ ଦେଖି ବିଭୋର ହୁଏ ମୁଁ, ଚଳଚଞ୍ଚଳ ହୁଏ ମୋ କଲମ। ଭରା ବୈଶାଖରେ ସେ ସାଜେ ମୋ କବିତାର ନାୟିକା। ସେ କିନ୍ତୁ ଜାଣେ ନା ମୁଁ ଆଜି ତାକୁ ଝୁରୁଛି ବୋଲି। ବାତ୍ୟା ଆସିଲାଣି ତ ମୋ ଖୁସିକୁ ଛଡ଼େଇ ନେଇଗଲା। ସେ ଯିବା ସହିତ ମୋର ଉଦ୍ଦେଶ୍ୟ, ଲକ୍ଷ୍ୟ ସେଇଦିନ ଚାଲିଗଲା। ଉଜୁଡ଼ିଗଲା ମୋର ସର୍ବସୁଖ, ଉପୁଡ଼ିଗଲା ବୃକ୍ଷ। ଯାହା କିଛି ବାକି ଥିଲା ସେ ବି ମାଳି ହାତରେ ହାଣ ଖାଇଗଲା। କେତେ ଗଛ ଉପୁଡ଼ିଗଲା ପରେ ମଧ୍ୟ ଉଠିଲେ। ଚେର ଡାଳ ସବୁ ମାଟିକୁ ଆକାଶକୁ ହାତ ପାଦ ବଢ଼େଇ ପୁଣି ଠିଆ ହେଲେ ଆପଣା ଆପଣା ସ୍ଥାନରେ। ହେଲେ ସେ ଉଠି ପାରିଲାନି ଆଉ। ଯେମିତି ମନର ମାନସୀ ସେଦିନ ବସ୍ ଦୁର୍ଘଟଣାରେ ସମସ୍ତ ଯାତ୍ରୀଙ୍କ ତୁଳନାରେ ସେ ଅଳ୍ପ କି ବଞ୍ଚି ଯାଇଥିଲା। ମୁଁ ତ ଆଶାଶୂନ୍ୟ ହୋଇଥିଲି, କିନ୍ତୁ ମାଳି ରୂପକ ଡାକ୍ତର ଅପରେସନ କଲେ। କେତେ ଦୁର୍ଘଟଣାରୁ ବଞ୍ଚିଥିବା ରୋଗୀ ପୁନର୍ଜନ୍ମ ଲାଭ କରି ହସି ହସି ଘରକୁ ଗଲେ। ମୋ ମନର ମାନସୀ ହସି ହସି ଠିଆ ହେବାକୁ ଚେଷ୍ଟା କଲା, ପାରିଲା ନାହିଁ। ଦୁର୍ଘଟଣା ଯୋଗୁଁ ମସ୍ତିଷ୍କରେ ଭୀଷଣ ଆଘାତ ହୋଇଥିଲା। ସେ ହେତୁରୁ ସେ ଆଉ ବେଶୀ ଦିନ ରହିପାରିଲା ନାହିଁ। ରାଧାଚୂଡ଼ା ପରି ଚାଲିଗଲା। ଗଲା ତ ଗଲା, ତା ସୁନ୍ଦର ସ୍ମୃତି ଟିକକ ମୋ ମନ ତଳେ ଅଲିଭା କରିଦେଇଗଲା। ହଁ, ଏବେ ଏମିତି ଲାଗୁଛି ଯିବା ଆଗରୁ ରାଧାଚୂଡ଼ା ଗଛ ତା ଫୁଲର ସବୁତକ ହଳଦିଆ ରଙ୍ଗ ମୋତେ ଦେଇଗଲା। ସେଇ ସ୍ମୃତି ଫୁଲଟିକୁ ମୁଁ ସାଇତି ରଖିଛି ହୃଦୟ ବଗିଚାରେ।